ଜନ ଅସନ୍ତୋଷ ଦେଖି ନରମିଲେ ସରକାର। କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚରେ 3 ମାସ କୋହଳ କଲେ ମୁଖ୍ୟମନ୍ତ୍ରୀ। କାଗଜପତ୍ର ପ୍ରସ୍ତୁତି ପାଇଁ ମିଳିବ ସମୟ। ଲୋକଙ୍କ ସୁବିଧା ପାଇଁ କାଉଣ୍ଟର ସଂଖ୍ୟା ବଢ଼ାଇବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ। କିଡନୀ କାଢ଼ି ଫସିଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲ। ବରଗଡ଼ର ଅନିଲ ସ୍ୱାମୀଙ୍କ କିଡନୀ କଢ଼ା ମାମଲାରେ ଏନ୍ଏଚ୍ଆର୍ସିଙ୍କ ଆକ୍ସନ। ହସ୍ପିଟାଲର ପଞ୍ଜୀକରଣ ରଦ୍ଦ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍। ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଏବଂ ସରକାର ଶୁଣିଲେନି କି ପ୍ରଶାସନ, ଦୌଡ଼ି ଦୌଡ଼ି ନିରାଶ ପରେ ନିଜ ଖର୍ଚ୍ଚ ପରିଶ୍ରମରେ ଚାଷ ଜମିକୁ ଜଳସେଚିତ କଲେ କୋରାପୁଟ ମାଳିଗୁଡ଼ା ଗାଁ ଲୋକେ। ଦେଖାଇଲେ ଏକତାର ବଳ। ଦେଖିବା ନ୍ୟୁଜ୍ ସେଭେନର ଭଲ ଖବର।